ସମସ୍ତଙ୍କୁ ନମସ୍କାର। ମୁଁ ବିକାଶ କୁମାର ଅଗ୍ରୱାଲ, ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରର ସଭାପତି ଦାୟିତ୍ୱ ତୁଲେଇ ଆସୁଛେ। ଦେଖୁନ୍, ଆଜି ଦିନର ପାଖାପାଖି 12ରୁ 12:30 ସମୟ ହେଇଥିବା, ସେ ସମୟରେ ମୁଇଁ ସାର ଫ୍ୟାକ୍ଟ୍ରି ସାମ୍ନାରେ ଥିବା ମୋର ଦୋକାନରେ ବସିଥିଲି। ଆଉ ମୁଇଁ ମୋର ବ୍ୟକ୍ତିଗତ କାମରେ ସେ ସମୟରେ ବିଜି ଥିଲାବେଳେ ହଠାତ୍ ସଂଘବଦ୍ଧ ଭାବରେ କିଛି ଲୋକ ଆସିକରି ବିକାଶ ଅଗ୍ରୱାଲ କିଏ ବୋଲି ସେନୁ ପ୍ରଶ୍ନ କରିଥିଲେ। ଆଉ ମୁଇଁ ଆର୍ ମୋର୍ ଭାଇ ଯେହେତୁ ଥିଲୁ, ମୁଇଁ ବିକାଶ ଅଗ୍ରୱାଲ କହିବାର ପରେ ପରେ ସେମାନେ ତୁଇ ବହୁତ ଜାନବାର ହଉଛୁ, ବହୁତ ଜାନବାର ହଉଛୁ ତୁଇ, ଏନ୍ତା କିଛି ଅବାନ୍ତକର ଯୁକ୍ତି ମୋର୍ ସାଙ୍ଗେ କରି କରି ସେମାନେ ଜଣେ ମୋର୍ କଲର୍ ଧରିକି ଟାଣି ଆଣିଥିଲା ଦୋକାନ ଭିତରୁ ବଟାକି। ଆଉ ମୁଁ କିଛି କହିବାର ପୂର୍ବରୁ ସେମାନେ ମୋତେ ହଠାତ୍ ଆକ୍ରମଣ କରିଥିଲେ। ଆଉ ଇଏ ଏତ୍କି ଜଲ୍ଦି ଜଲ୍ଦି ସବୁ ହେଇଯାଇଥିଲା ଯେ 4ରୁ 5 ମିନିଟ୍ ଭିତରେ ସେମାନେ ମୋତେ, ଯେନ୍ ପାଖାପାଖି 20ରୁ 25 ଲୋକ ଆସିଥିଲେ, ସେମାନେ ସମସ୍ତେ ହଠାତ୍ ପିଟି ଦେଇକରି ବିଭିନ୍ନ ଜାଗାରେ, ମୋର କାନେ ହଉ କି ଓଠରେ ହଉ କି ଆଖିରେ ହଉ, ସବୁ ଜାଗାରେ ପିଟିକି ସେମାନେ ପଲେଇଥିଲେ। ତାର୍ ପରେ ପରେ ମୁଁ ଦେଖବାର୍ ଲାଗି ପାଇଥିଲି ଯେ ମୁଇଁ ଗୋଟେ ଯେନ୍ ଚେନ୍ ପିନ୍ଧିଥିଲି, ସେ ଚେନ୍ ବି ମୋର୍ ପାଖେ ଆଉ ନାଇଁ ଥାଇ। ଆଉ ଆସିକିରି ଏଇ ଯେନ୍ ଆକ୍ରମଣ କଲେ, ତାର୍ପରେ ଆମେ ଆସିକିରି ପୋଲିସର ଦ୍ୱାରସ୍ଥ ହେଇଥିଲୁ ଆଉ ପୋଲିସର ସୂଚନା ଦେଇଥିଲୁ, ଯେନ୍ଟା ବି ତାର ପରବର୍ତ୍ତୀ ଆଇନର ଆଶ୍ରୟ ଆମେ ନେଇଥିଲୁ।
ଏ କାହାକେ ଦାୟୀ କରୁଛନ୍ ଆଉ କିଏ କରିଥିବା ବୋଲି କାଁଥିଲେ ହେଇଥିବା ଘଟଣା?
ମୁଁ ଯାହା ଅନୁମାନ କରୁଛି, ଆପଣମାନେ ଜାଣିଛନ୍ ଯେ ଗତ କିଛି ଦିନ ହେଲା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ରହିଥିବା ଯେନ୍ କ୍ରିଟିକାଲ କେୟାର ୟୁନିଟ୍ ହେଇଛି, ସେ ଭିତରେ ଚୋରି ହେଇଛି। ଆର୍ ସେ ଘଟଣାକେ ବାରମ୍ବାର ସାମାଜିକ ଗଣମାଧ୍ୟମରେ ଆମେ ପ୍ରକାଶିତ କରବାର ପରେ ପରେ ଆଜି ଆସିକରି ଇ ଘଟଣାଟା ହେଇଛି। ଗୋଟେ ଉଦ୍ଦେଶ୍ୟମୂଳକ ଭାବେ ଆସିକରି ଏଇଟା ହେଇଛି ବୋଲି ଭାବୁଛେଁ। ଆଉ ତାର କିଛି ତାମାନେ ଦିନେ ପୂର୍ବରୁ ମୋର୍ ପାଖେ ମାନେ ସୂଚନା ବି ଆସିଥିଲା ଯେ ଟିକେ ବିକାଶ ଟିକେ ତର୍କି କରି ଥିବ, ଆଉ କିଛି ଲୋକ ମାନେ ସୂଚନା ଆସୁଛେ, ଯୋଜନା କରୁଛନ୍ ତୁମର ଉପରେ ମାନେ ଆକ୍ରମଣ କରବାର୍ ଲାଗି, ଆଉ ଟିକେ ମାନେ ସତର୍କ ହେଇକରି ଥିବ ବୋଲି ମୁଁ ସୂଚନା ପାଇଥିଲି। ଆଉ ଆଜି ଏଇ ଘଟଣାଟା ଘଟିଯାଇଛି।
ତ ଯେନ୍ ଯେନ୍ ଲୋକମାନେ ଆପଣଙ୍କୁ ପିଟାମରା କଲେ, ଆପଣ କାହାକେ ଚିହ୍ନି ପାରିଲେ?
ତାର CCTV footage ଅଛି। ଆମେ ପ୍ରଶାସନକୁ, ପୋଲିସକୁ ସେ CCTV footage ଦେଇଛୁ। ଫୁଟେଜ ମାଧ୍ୟମରେ ଯାହା ଜଣାପଡ଼ବା, ପୋଲିସ ତାର ଅନୁସନ୍ଧାନ କରୁଛେ।
କାଣା ଦାବି କରୁଛନ୍?
ଯେନ୍ମାନେ ବି ଆଜି ଆସିକରି ଏଇ ପ୍ରକାର ଅତର୍କିତ ଭାବରେ ଆକ୍ରମଣ କରିଯାଇଛନ୍, ମୁଇଁ ପ୍ରଶାସନକୁ ଅନୁରୋଧ କରମି ଯେ ସେମାନଙ୍କୁ ଆଇନ ଅନୁଯାୟୀ ମାନେ ଯେନ୍ଟା ବି ତାଙ୍କର ଦଣ୍ଡବିଧାନ ରହିଛି କରାଯାଉ, ଆର୍ ଭବିଷ୍ୟତରେ ବରଗଡ଼ ଭଳିଆ ଶାନ୍ତିପୂର୍ଣ୍ଣ ଜାଗାରେ ଏନ୍ତା ଗୋଟେ ଘଟଣାର ପୁନରାବୃତ୍ତି ନାଇଁ ହଉ ବୋଲିକରି ମୁଇଁ ଦାବି ରଖ୍ମି।
ଆପଣ ଗୋଟେ ସତ୍ ଘଟଣାକେ ଯଦି ଲୋକଙ୍କର ସାମନେ ଯଦି ଆଣିଲେ, ତ ଏଇ ଜାଗାରେ ତ ଟିକେ ମିଲବାଟା କେତେ କାଣା ଭାବୁଛନ୍ତି ନେଇକିରି?
ଏ ଘଟଣାକେ ନେଇକରି ମୁଁ ଯାହା ଭାବୁଛେ, ମୋରାଲ ଡାଉନ୍ କରବାର୍ ଲାଗି ଆମକୁ ଚେଷ୍ଟା କରୁଛନ୍। ଆଉ ବରଗଡ଼ ଯେନ୍ ଆଜି ଅସୁବିଧାର ସମ୍ମୁଖୀନ ହଉଛି, ସେ କ୍ରିଟିକାଲ କେୟାର ୟୁନିଟ୍ଟା ହଉ କି ବିଭିନ୍ନ ଅସୁବିଧାଟା ହଉ, ସେ ଅସୁବିଧା ସାମାଜିକ ଗଣମାଧ୍ୟମରେ ହଉ କିମ୍ବା କେନ୍ସି ବି ମାନେ ସଚେତନ ନାଗରିକ ଗୋଟେ ତାର ପ୍ରତିବାଦ କରବାର ପରେ ପରେ ତାର ସମାଧାନ ହେଇଥିସି, ଲୋକ ପ୍ରଶାସନର ଲୋକଲୋଚନକେ ଆସିଥିସି, ଦୃଷ୍ଟି ଆକର୍ଷଣ କଲା ପରେ ଆଉ ସେ ଘଟଣାର ସମାଧାନ ହେଇଥିସି। ତ କେବଳ ଆମର ଗୋଟେ ହିଁ ଉଦ୍ଦେଶ୍ୟ ଥିଲା ଯେ ଲୋକମାନଙ୍କର ଯେନ୍ ଅସୁବିଧାଟା ହଉଛି, ସେ ସବୁ ସମସ୍ୟାକେ ନେଇକରି ତାକେ ପ୍ରଶାସନର ଦୃଷ୍ଟି ଆକର୍ଷଣ କଲା ପରେ ତାର ସମାଧାନ ହେବା। ଆର୍ ସେଇ ଉଦ୍ଦେଶ୍ୟ ନେଇକରି ଆମେ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ହଉ କି ବିଭିନ୍ନ ସମୟରେ ହଉ, ପ୍ରଶାସନର ପାସ୍କେ ଯାଇକରି କିମ୍ବା ତାଙ୍କୁ ପତ୍ର ମାଧ୍ୟମରେ ଲେଟର ଲେଖିକିରି, ଆପ୍ଲିକେସନ୍ ଲେଖିକିରି ଆମେ ସୂଚନା ଦେଇକରି ତାର ସମାଧାନ କରବାର୍ ଲାଗି କେବଳ ଚେଷ୍ଟା ଆମେ କରିଥିଲୁ।
ସମସ୍ତଙ୍କୁ ଜୁହାର। ମୁଇଁ ଅଶ୍ୱିନୀ ତ୍ରିପାଠୀ, ସଭାପତି ନିଷ୍ଠା ପରିବାର। ଆଜି ଦିନର ଦ୍ୱିପହରେ ସାମାଜିକ ଅନୁଷ୍ଠାନ ସଂକଳ୍ପ ପରିବାରର ସଭାପତି ତଥା ତାର ପ୍ରତିଷ୍ଠାତା ବିକାଶ ଅଗ୍ରୱାଲ ଭାଇ ଉପରେ ଗୋଟେ ଅତର୍କିତ ଆକ୍ରମଣ ହେବାର ଖବର ପାଇଲୁ ଆମେ। ଏଇଟା ନିଶ୍ଚିତ ଭାବରେ ଗୋଟେ ଦୁଃଖଦାୟକ ଘଟଣା। ବରଗଡ଼ ହେଉଛି ଗୋଟେ ଭାଇଚାରାର ସହର। ବରଗଡ଼ ହେଉଛି ଗୋଟେ ମାନେ ଆମର ସମ୍ପର୍କ ସୁସମ୍ପର୍କର ସହର, କିନ୍ତୁ ଆଜି ତାର ଉଲ୍ଟା ଦେଖବାର୍କେ ମିଲୁଛେ। ଆଉ ମୁଇଁ ବିଶେଷ ଭାବରେ ବରଗଡ଼ ଏସ୍ପିଙ୍କୁ ଅନୁରୋଧ କରମି ଯେ ଇ ଯେ ନିଶା କାରବାର ଦିନୁ ଦିନକେ ବଢ଼ତେ ଯାଉଛେ, ଏଥିର୍ଲାଗି ମାନେ ଅନେକ ଅପରାଧିକ କାମ ମାନେ ବଢ଼ତେ ଯାଉଛେ। ଆଉ ଯେନ୍ତାକି ଆଜି ଗୋଟେ ସାମାଜିକ ଅନୁଷ୍ଠାନର ଜଣେ ଭାଇକି ଆକ୍ରମଣ ହେଇଛେ, ଏଇଟା ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛେ। ଆଉ ବିକାଶ ଅଗ୍ରୱାଲ ଭାଇ ଏକଲା ନାନ କି ମାନେ ସଂକଳ୍ପ ପରିବାର ସାଙ୍ଗେ, ବିକାଶ ଭାଇ ସାଙ୍ଗେ ପୁରା ବରଗଡ଼ ଜିଲ୍ଲାର ସବୁ ଅନୁଷ୍ଠାନ ଅଛନ୍। ଆଗାମୀ ଦିନରେ ଯଦି ତାର ଉପରେ କାର୍ଯ୍ୟାନୁଷ୍ଠାନ ନାଇଁ ହେବା, ଆମେ ନିଶ୍ଚିତ ଭାବରେ ସବୁ ଅନୁଷ୍ଠାନକେ ନେଇକରି ଗୋଟେ ଜନ ଆନ୍ଦୋଳନ ହେବା। ମୁଇଁ ଗଣମାଧ୍ୟମ ଥ୍ରୁରେ, ଆପଣମାନଙ୍କର ଥ୍ରୁରେ ମୁଇଁ ନିବେଦନ କରମି ଜିଲ୍ଲା ପ୍ରଶାସନକେ ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆର୍ ବିକାଶ ଅଗ୍ରୱାଲ ଭାଇଙ୍କୁ ନ୍ୟାୟ ପ୍ରଦାନ କରାଯାଉ ଆଉ ଆଗାମୀ ଦିନରେ ଏନ୍ତା ଘଟଣାର ପୁନରାବୃତ୍ତି ନାଇଁ ହଉ। ଧନ୍ୟବାଦ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା? ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।